ଜୋରଧରିଲା ସ୍ଥାୟୀ ନିଯୁକ୍ତି ଦାବି, ଏଥର ଧାରଣାରେ ବସିଲେ ନର୍ସିଂ ଅଧିକାରୀ। କରୋନା ମହାବିପତ୍ତିକୁ ନେଇ ସମଗ୍ର ବିଶ୍ୱ ଆତଙ୍କିତ ଅବସ୍ଥାରେ ଥିବାବେଳେ ସାଧାରଣ ଲୋକଟିଏ ଘରୁ ବାହାରକୁ ବାହାରିବା ନେଇ ଭୟ ମଣୁଥିଲା। ହେଲେ ଉକ୍ତ ସମୟରେ ନିଜ ଜୀବନକୁ ବାଜି ଲଗାଇ ଜନସାଧାରଣଙ୍କୁ ନିରନ୍ତର ସେବା ଯୋଗାଇ ଆସୁଥିବା କରୋନା ଯୋଦ୍ଧା ଭାବେ ପରିଗଣିତ ସ୍ୱାସ୍ଥ୍ୟ ବିଭାଗର ପ୍ରତ୍ୟେକଟି କର୍ମଚାରୀମାନଙ୍କ ପ୍ରତି ଅବହେଳା ପ୍ରଦର୍ଶନ କେଉଁଥିପାଇଁ, ଯାହାକି ସର୍ବମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦୀର୍ଘ 9 ମାସ ଧରି ଚୁକ୍ତିଭିତ୍ତିକ ନର୍ସିଂ ଅଧିକାରୀ ଭାବେ କାର୍ଯ୍ୟରତ କର୍ମଚାରୀମାନେ ସ୍ଥାୟୀ ନିଯୁକ୍ତି ଦାବି ନେଇ ଚିକିତ୍ସାଳୟ ପରିସରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଛନ୍ତି। ସମଗ୍ର ଓଡ଼ିଶାରେ 6032ଟି ପଦବୀ ଫାଙ୍କା ପଡ଼ିଥିବା ବେଳେ ବାଲେଶ୍ୱର ଜିଲ୍ଲାରେ 368 ପଦବୀ ଖାଲି ପଡ଼ିଛି। ତେଣୁ କାର୍ଯ୍ୟରତ ନର୍ସିଂ ଅଧିକାରୀ ମାନେ ସ୍ଥାୟୀ ନିଯୁକ୍ତି ପ୍ରଦାନ ନେଇ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ବିଭାଗୀୟ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିପାରିଲା ନାହିଁ। ତେଣୁ ଅନ୍ୟ କିଛି ଉପାୟ ନ ପାଇ ସମୂହ ଧାରଣାରେ ବସିବାକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଉକ୍ତ ଧାରଣାରେ ସଭାପତି ସ୍ୱୟଂପ୍ରିୟା ପଣ୍ଡା, ସମ୍ପାଦକ ଚନ୍ଦନ କୁମାର ବଳିୟାର ସିଂ, ନର୍ସିଂ ଅଫିସର ବିଜୟ କୁମାର ମଲ୍ଲିକ, ଅମିତ କୁମାର ମହାନ୍ତ, ଶୁଭସ୍ମିତା ନାଥ, ମମତା ରାଉତ, ପ୍ରିୟଙ୍କା ବାରିକ, ସସ୍ମିତା ଦାସ, ମଧୁସ୍ମିତା ଦ୍ୱିବେଦୀ, ଭାଗ୍ୟଶ୍ରୀ ଦାସ, ନିବେଦିତା ଦାସ, ପ୍ରିୟଦର୍ଶିନୀ ମହାନ୍ତ, ଶୁଭଲକ୍ଷ୍ମୀ ଜେନାଙ୍କ ସମେତ ବହୁତ ସଂଖ୍ୟାରେ କାର୍ଯ୍ୟରତ ନର୍ସିଂ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଆମର ଏଠି ଯେତେ ଜଣ ବସିଛନ୍ତି, ସମସ୍ତଙ୍କର ବର୍ତ୍ତମାନ ପାଇଁ କହିବାକୁ ଗଲେ ଗୋଟିଏ ପରିଚୟ, ଆମେ ହେଲୁ କୋଭିଡ଼ ୱାରିୟର। କିନ୍ତୁ ମୁଁ ସଂକ୍ଷେପରେ କହିବାକୁ ଚାହୁଁଛି, ମୋ ନାଁ ସ୍ୱୟଂପ୍ରିୟା ପଣ୍ଡା, ମୁଁ ଜଣେ କୋଭିଡ଼ ୱାରିୟର। ଏପ୍ରିଲ 9 ତାରିଖରେ ମୁଁ ଜଏନ୍ କରିଥିଲି। ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର କୋଭିଡ଼ ସିଚୁଏସନ୍ ଏତେ ହେକ୍ଟିକ୍ ହେଇଗଲା ଯେ ତାଙ୍କ ପାଇଁ ଆବଶ୍ୟକତା ଏତେ ପଡ଼ିଗଲା ଯେ ସେ ଆମମାନଙ୍କୁ ମାନେ ଡେଲି ୱେଜେସ୍, ଯେଉଁଟାକି ଦିନ ମଜୁରିଆ ହିସାବରେ ସେ ଆମକୁ ନେଇଗଲେ ବୋଲି ବର୍ତ୍ତମାନ ପାଇଁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ କହିସାରିଲେଣି। ତ ବର୍ତ୍ତମାନ ପାଇଁ ଆମର ଦାବି ହେଉଛି କି ଯେଉଁ କଥା ଆମ ମାଇଣ୍ଡରେ କେବେ ନଥିଲା, କାମ କରିବାକୁ ଆସିଥିଲୁ, ସ୍ୱାସ୍ଥ୍ୟ ସେବା କରିବାକୁ ଆସିଥିଲୁ, କେବଳ 3 ମାସ ନୁହେଁ, 6 ମାସ ନୁହେଁ, ଆଜିକି 9 ମାସ ଧରି ଆମେ ସ୍ୱାସ୍ଥ୍ୟ ସେବା ହିଁ କରିଚାଲିଲୁ। କିନ୍ତୁ ଏଇ ଯେଉଁ ସେବା କରିବା ବଦଳରେ ଆମେ କ'ଣ ଆମର ବୃତ୍ତି କେବେ ଚାହିଁବୁନି ନା ଆମେ କେବେ ଆମର ଭବିଷ୍ୟତକୁ ଦେଖିବୁନି? ସ୍ୱାସ୍ଥ୍ୟ ସେବା ସହିତ ଆମେ ଆମର ନିଜର ଭବିଷ୍ୟତକୁ ବି ଦେଖିବାକୁ ଚେଷ୍ଟା କରିବୁ। କିନ୍ତୁ ସେଇ ସମୟରେ ଆମେ ଚାହିଁଥିଲୁ, ଭାବି ବି ଥିଲୁ, ମାଇଣ୍ଡରେ କେତେ ଆସେ କି ହଁ, ଗଭର୍ଣ୍ଣମେଣ୍ଟ କେବେ ବି ଆମ ପାଇଁ ଚିନ୍ତା କରିବ, କାହିଁକି ଯେତେବେଳେ ଆମେ ଗଭର୍ଣ୍ଣମେଣ୍ଟକୁ ତାର ଅସୁବିଧା ସମୟରେ ହାତ ବଢ଼େଇଛୁ, ସେ ବି ଆମକୁ ସାହାଯ୍ୟ କରିବ। କିନ୍ତୁ ଗଭର୍ଣ୍ଣମେଣ୍ଟ ଆଜି କ'ଣ କଲା? 6432 ପୋଷ୍ଟ ବାହାର କରିଦେଲା। ତାପରେ ଆମମାନଙ୍କୁ ସମ୍ବେଦନଶୀଳ କୌଣସି ପ୍ରକାର ପ୍ରତିଶ୍ରୁତି ନ ଦେଇ ଓଲଟା ଆମମାନଙ୍କୁ ଏଇ କଥା କହିବାକୁ ମାନେ କୁହାଗଲା କି ଯେଉଁ 6032 ପୋଷ୍ଟ ବାହାରିଲା, ସେଇ 32 ପୋଷ୍ଟରେ ତୁମେମାନେ ବି ଏକ୍ଜାମ୍ ଦେଇକି ସେଥିରେ କ୍ୱାଲିଫାଇ କର। ତାମାନେ ଆମେ ଯେଉଁ 9 ମାସ ଧରି ଆଜି ଯେଉଁ ମାନେ ଯେଉଁ ସିଚୁଏସନ୍ରେ ରହିଲୁ, ଏଇ ଯେଉଁ ଯଦି ଆ ଭିତରୁ କେହି ବି ମରି ହଜି ଯାଇଥାନ୍ତେ ତ ସେମାନେ ପଳେଇ ବି ଯାଇଥାନ୍ତେ। ଯଦି ରହିଲୁ, ତା ପାଇଁ ଆମର କୌଣସି ଭ୍ୟାଲୁ ହିଁ ନାହିଁ ସେ ଜିନିଷରେ। ଆମେ ଅଲ୍ ଓଡ଼ିଶାରେ କୋଭିଡ଼ରେ ଷ୍ଟାଫ୍ 3000 ସମଥିଙ୍ଗ ଅଛୁ। ତ 3000 ପିଲାଙ୍କୁ 6000 ରିକ୍ରୁଟମେଣ୍ଟ ରଖିବାର କେଉଁଠି ମାନେ ଅବହେଳା କେଉଁଠି ଅଛି, ମୋତେ ଗୋଟେ କଥା କହିଦିଅନ୍ତୁ। ଯଦି ଆପଣଙ୍କର ରିକ୍ରୁଟମେଣ୍ଟ ଅଛି, ଆମର 368 ଅଲ୍ ବାଲେଶ୍ୱର ଡିଷ୍ଟ୍ରିକ୍ଟର DHH ଆଉ FM medical college ଅଣ୍ଡରରେ ରିକ୍ରୁଟମେଣ୍ଟ ବାହାରିଛି। ତ ଆମେ ବର୍ତ୍ତମାନ ପାଇଁ 53 ଜଣ ପିଲା ଅଛୁ ଯେଉଁମାନେ କି କୋଭିଡ଼ରେ ଥିଲୁ। ତ 53 ଜଣ ବାଲେଶ୍ୱରରେ, ତ କୋଭିଡ଼ରେ 53 ଜଣ ପିଲାଙ୍କୁ 368 ପୋଷ୍ଟ ରିକ୍ରୁଟମେଣ୍ଟ ଯଦି ଦିଆଯାଏ, ତାହେଲେ ସେଥିରେ କ'ଣ ଜନସାଧାରଣ, ଜଣେ ସାଧାରଣ ଯେଉଁମାନେ ଅଛନ୍ତି ଭାଇ ଭଉଣୀମାନେ, ଆମର ନର୍ସିଂ ଭାଇ ଭଉଣୀମାନେ, ତାଙ୍କ ଉପରେ କ'ଣ ସତରେ ଏହାର ପ୍ରଭାବ ପଡ଼ିବ? ଆମେ ଏଇଟା ଦାବି କରିବା ଆମର ଏଇଟା ସ୍ୱାଭାବିକ କଥା, କାହିଁକିନା ଯେହେତୁ ଆମେ ଗଭର୍ଣ୍ଣମେଣ୍ଟରେ ଗୋଟେ ସ୍କିଲ୍ ମାନେ ଗୋଟେ ପ୍ରୋସେସ୍ରେ ହିଁ ଆସିଥିଲୁ, ଯେଉଁଟାକି ୱାକିଂ ଇଣ୍ଟରଭ୍ୟୁରେ ଆମେ ସେମିତି ମନ ଇଚ୍ଛା ଗଭର୍ଣ୍ଣମେଣ୍ଟ ଆମକୁ ନେଇଥିଲା। ଯଦି ଆମେ ଅନସ୍କିଲ୍ଡ ଥିଲୁ, ଗଭର୍ଣ୍ଣମେଣ୍ଟ ଆମକୁ କ'ଣ ପାଇଁ ନେଇକି 9 ମାସ ତାର ଏଇ ଯେଉଁ ହେକ୍ଟିକ୍ ସିଚୁଏସନ୍ରେ, ପାଣ୍ଡେମିକ୍ ସିଚୁଏସନ୍ରେ ଆମ ସହିତ ସେ ହାତ ମିଳାଇଥିଲା। ଆଉ ତାର ପ୍ରତ୍ୟେକଟି ପେସେଣ୍ଟକୁ ବାଲେଶ୍ୱରକୁ ଯଦି ଏଇ ଡିଷ୍ଟ୍ରିକ୍ଟକୁ ଯଦି ଆମେ ଏକ ନମ୍ବର କରିପାରୁଛୁ, ଯଦି ମାନେ କରୋନାର ସବୁଠୁ କମ୍ ପ୍ରଭାବ ଯଦି ଆମେ ବାଲେଶ୍ୱରକୁ ଦେଖେଇବେ, ତାହେଲେ ଏଇ 53 ଜଣ ପିଲାଙ୍କର ତାର କୌଣସି ହାତ ନଥିଲା? ତାହେଲେ ଆଜି ପ୍ରଶାସନକୁ ସେସବୁ ଜିନିଷ କିଛି ବି ଦେଖାଯାଉନି। ଦେଖନ୍ତୁ, ସ୍ୱାସ୍ଥ୍ୟ ସେବା ଆମର ପ୍ରଥମ କାମ। ପେସେଣ୍ଟ କୌଣସି ହାଲତରେ ବି ଆମେ ଯେତେ ପର୍ଯ୍ୟନ୍ତ ଆମର ଚାକିରି ଅଛି, ସେତେ ପର୍ଯ୍ୟନ୍ତ କୌଣସି ହାଲତରେ ବି ଆମେ ପେସେଣ୍ଟମାନଙ୍କ ପ୍ରତି କୌଣସି ଅନ୍ୟାୟ କରିପାରିବୁନି। ଆମର ଡ୍ୟୁଟି କଣ୍ଟିନ୍ୟୁ ରହିବା ସତ୍ତ୍ୱେ ଆମର ଦାବି ମଧ୍ୟ ଏମିତି କଣ୍ଟିନ୍ୟୁ ରହିବ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ କଥାକୁ କର୍ଣ୍ଣପାତ ନ କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମର ଏମିତି ହିଁ ଧାରଣା ଏମିତି ହିଁ ଲାଗି ରହିବ। ତା ଭିତରେ ଯଦି କାହାର କିଛି ମାନେ ଘଟିଯାଏ, ସମସ୍ୟା ଘଟିଯାଏ, ତା ପାଇଁ ସରକାର ହିଁ ଦାୟୀ ରହିବେ।
ନାଁ ହେଉଛି ବିଜୟ କୁମାର ମଲ୍ଲିକ, ନର୍ସିଂ ଅଫିସର। ଆମର ଫକୀରମୋହନ ମେଡ଼ିକାଲ କଲେଜ ଅଣ୍ଡରରେ ଆମେ ୱାର୍କ କରୁଛୁ। ଦେଖନ୍ତୁ, ଆମେ ଦୀର୍ଘ 9 ମାସ ଧରି ଆମେ ୱାର୍କ କଲା ପରେ ଯେତେବେଳେ ଆମର ପାଣ୍ଡେମିକ୍ ସିଚୁଏସନ୍ ଚାଲିଥିଲା ଓଡ଼ିଶାରେ କି ଆମର ଇଣ୍ଡିଆରେ, ସେତେବେଳେ ବହୁତ ପିଲା ଆମର ଅଛନ୍ତି ଓଡ଼ିଶାରେ ଯେଉଁମାନେ କି ନର୍ସିଂ ଅଫିସର ଭାବରେ ୱାର୍କ କରିପାରିଥାନ୍ତେ। କିନ୍ତୁ ସେ ସମୟରେ ବି ଆମେ ଫ୍ରଣ୍ଟକୁ ଆସିକି ଆମେ କାମ କରିଛୁ, ନିଜର ଜୀବନକୁ ବାଜି ଲଗେଇକି କାମ କରିଛୁ। ସେ ସମୟରେ ପିପିଇ ପିନ୍ଧିକି ଯେଉଁ କଷ୍ଟ ରହିବା କଥା, ଯଦି ଲୋକମାନେ ଘରୁ ବାହାରୁ ନଥିଲେ, ସେତେବେଳେ ଆମେ ଆସିକି କାମ କରିଛୁ।
ମାନେ ବହୁତ ପିଲା ବି ପଜିଟିଭ୍ ହେଇକି ହେଲା ଟ୍ରିଟମେଣ୍ଟ ହେଇକି ଭଲ ହେଇଯାଇଛନ୍ତି। କିଛି ମାନେ ଓଡ଼ିଶାରେ ବହୁତ ପିଲା ବି ଡେଥ୍ ବି କରିଛନ୍ତି। ଯେଉଁ ପୋଷ୍ଟ ଯେବେ ଆଜି ଯଦି ବାହାରି ପାରିଲା, ତ ଆଗରୁ କାହିଁକି ବାହାରି ନଥିଲା? ଏକାଥରେ କ'ଣ ଆମର ଯେଉଁ କହୁଛନ୍ତି 5000 6000 ପୋଷ୍ଟ ବାହାରିଲା, କ'ଣ ଏକାଥରେ କୋଭିଡ଼ ପରେ 6000 ଭ୍ୟାକେନ୍ସି ହେଇଗଲା ଓଡ଼ିଶାରେ? ତା ପୂର୍ବରୁ ତ ପୋଷ୍ଟିଂ ନେଇପାରିଥାନ୍ତେ ନା, ତ ସେତେବେଳେ କାହିଁକି ନ ନେଲେ? ତ ଆମର ପୂର୍ବରୁ ଯେଉଁମାନେ ବି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଜଏନ୍ କରିଛନ୍ତି, ତ ସେମାନେ ଯେମିତି NHM ଅଣ୍ଡରରେ ଜଏନ୍ କରିଥିଲେ, ତାଙ୍କର 11 ମନ୍ଥକୁ ଥରେ ହେଲା ରିନ୍ୟୁଆଲ୍ ହୁଏ। ତ ସେମାନେ ବି ଯେତେବେଳେ କହିଲେ ଯେ ଏଗ୍ରିମେଣ୍ଟ କରିନଥିଲେ, ଆମର ହେଲ୍ଥ ମିନିଷ୍ଟର କହିଲେ, ତ ସେତେବେଳେ ସେମାନେ ତ ଏଗ୍ରିମେଣ୍ଟ କରିନଥିଲେ ତାଙ୍କୁ ରେଗୁଲାର କରା ବୋଲି। କିନ୍ତୁ ସେମାନେ କହିବେ 6 ବର୍ଷ ପରେ ରେଗୁଲାର, ତ ତାଙ୍କର ପୁଣି ଅର୍ଡ଼ର ଆସିଗଲା, ରେଗୁଲାର ବି ହେଇଗଲେ ନାହିଁ। ତ ସେମିତି ଆମେ ବି ଯେହେତୁ ଗୋଟେ କଣ୍ଟ୍ରାକ୍ଚୁଆଲ୍ ପ୍ରୋସେସ୍ରେ କଣ୍ଟିନ୍ୟୁ କରିକି ଆସୁଛୁ, ତ ଆମେ ତେଣୁ ଆମକୁ ବି ରେଗୁଲାର କରାଯାଉ। ଯେଉଁ ପୋଷ୍ଟ ବାହାରିଛି, ଆମର ଡିଷ୍ଟ୍ରିକ୍ଟ କ୍ୟାଡରରେ ଯେଉଁ ପୋଷ୍ଟ ବାହାରିଛି, ସେମିତି ଦେଖିଲେ ଆମ ବାଲେଶ୍ୱର ବି 328 ନା କେତେ ପୋଷ୍ଟ ରହିଛି। ତ ସେଥିରେ ଆମେ ଟୋଟାଲି 53 ପିଲା ଆମେ ହେଲା ୱାର୍କ କରୁଛୁ। ତ ଆମ 53କୁ ରଖନ୍ତୁ, ନେକ୍ସଟ ଯେତିକି ପୋଷ୍ଟ ରହୁଛି ସେଥିରେ ତାଙ୍କର ଇଣ୍ଟରଭ୍ୟୁ କରି ନିଅନ୍ତୁ। ଆଗାମୀ ବର୍ତ୍ତମାନ ଆମେ ଜଷ୍ଟ ନର୍ମାଲି ଆମର ପ୍ରତିବାଦ ଜଣାଉଛୁ, ଆମ ଡିମାଣ୍ଡ ଜଣାଉଛୁ। ଯଦି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ହେଲ୍ଥ ମିନିଷ୍ଟର ଯଦି ଆମର ନ ଶୁଣନ୍ତି ଆମ କଥା, ନେକ୍ସଟ ଆମେ ଭୁବନେଶ୍ୱର ଯାଇକି ଆମର ଯାହା କରିବା କଥା ସେତେବେଳେ ଆମେ କରିବୁ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।